2019 ମସିହା ସୁରକ୍ଷା ଦାୟିତ୍ୱରେ ଥିବା ଭାରତର 40 ଜଣ ଯବାନ, ତନ୍ମଧ୍ୟରୁ ଆମ ଓଡ଼ିଶାର ଦୁଇ ବୀରପୁତ୍ର ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ। ସାରା ଦେଶ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ତନ୍ମଧ୍ୟରୁ ଚୌଦ୍ୱାର ଅଗ୍ରଣୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୟୁଥ ଫର ସେବା ଟ୍ରଷ୍ଟ ତରଫରୁ ଚୌଦ୍ୱାର କଳିଙ୍ଗ ଛକସ୍ଥିତ ରାମ ମନ୍ଦିର ପ୍ରାଙ୍ଗଣରେ ସହିଦ ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦୀପଦାନ କାର୍ଯ୍ୟକ୍ରମ ସହିତ 2 ମିନିଟ୍ ଶୋକ ପ୍ରାର୍ଥନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସେକ୍ରେଟାରୀ ସଞ୍ଜୟ ବେହେରାଙ୍କ ସମେତ ଉପଦେଷ୍ଟା ସନ୍ତୋଷ ଭୂୟାଁ, ଅନିରୁଦ୍ଧ ମହାନ୍ତି, ସଞ୍ଜୀବ ସାହୁ, ବନମାଳୀ ସାହୁ, ରୁଦ୍ର ରଞ୍ଜନ ଦାସ, ମାନସ ଭୂୟାଁ, ନବୀନ ରାଓ, ବିଘ୍ନରାଜ ସାହୁ ପ୍ରମୁଖ ଯୋଗଦେଇ ସହିଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ରୁଦ୍ରଞ୍ଜନ ଦାସ। ମୁଁ ୟୁଥ୍ ଫର୍ ସେବାର ଜଣେ ସଦସ୍ୟ।
ଆପଣ ଆଜି ଏଇଭଳି ଦିନରେ ଆଜି ଏଠି ଉପସ୍ଥିତ ହେବାର କାରଣ କ'ଣ?
ଆଜି ହେଉଛି 14 ଫେବୃଆରୀ 2019 ମସିହାରେ ପାକିସ୍ତାନଙ୍କ ଦ୍ୱାରା ଗୋଟେ ପୁଲୱାମାରେ ଗୋଟେ ବଡ଼ ଆଟାକ୍ ହେଇଥିଲା, ଯାହା ପାଇଁ ଇଣ୍ଡିଆର ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଥିଲା। ସାରା ଭାରତବର୍ଷ ଏଥିପାଇଁ ବହୁତ ମର୍ମାହତ ହେଇଥିଲେ, ଯେଉଁଟାକି 2019 ପରଠୁ ଏଇ ଦିନକୁ ବ୍ଲାକ୍ ଡେ ହିସାବରେ ପାଳନ କରାଯାଉଛି। ତ ଆମେ ଆଜି ସେଇ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ମନ୍ଦିରରେ ଆସିକି ତାଙ୍କ ପାଇଁ କିଛି ଦୀପଦାନ କରିବା ପାଇଁ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆୟୋଜନ କରିଛୁ।
ଆପଣ ଆଉ କ'ଣ ମେସେଜ ଦେବାକୁ ଚାହିଁବେ ସୋସାଇଟିକୁ?
ମୁଁ ଯୁବପିଢ଼ି ଆଉ ସମାଜ, ପୁରା ସମାଜକୁ ମୁଁ ଏଇ ମେସେଜ ଦେବି କି ସମସ୍ତେ ଏଇ ଦିନଟାକୁ ଭାରତ ବର୍ଷର ଗୋଟେ ଦୁଃଖଦ ଦିନ ବୋଲି ପାଳନ କରନ୍ତୁ, ଯାହା ପାଇଁ ଆମର ଯେତିକି ଯବାନମାନେ ଶହୀଦ ହେଇଥିଲେ ସେମାନଙ୍କୁ କିଛି ଗୋଟେ ଶ୍ରଦ୍ଧାଞ୍ଜଳି ରୂପରେ ଏଇ ଦିନଟି ତାଙ୍କୁ କିଛି ଶ୍ରଦ୍ଧାଞ୍ଜଳି ରୂପରେ ମିଳିବ।
ଆମର ଭାରତର ଯେଉଁ ବୀରପୁତ୍ରମାନେ ଅଛନ୍ତି, ଯେଉଁଟାକି ଆମେ ବର୍ଡ଼ରରେ ଯେଉଁ ରହୁଛନ୍ତି, ସେମାନେ ରହିଥିବାରୁ ଆମେମାନେ ସମସ୍ତେ ଶାନ୍ତିରେ ରହିପାରୁଛେ। ତ ସେଇ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ତାଙ୍କୁ ଉତ୍ସାହିତ କରିବା ଦରକାର, ଯାହାଫଳରେ ସେମାନେ ଆମ ପାଇଁ ବର୍ଡ଼ରରେ ଲଢ଼ୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ବହୁତ ସମସ୍ୟାର ସମ୍ମୁଖୀନ ବି ସେମାନେ ହେଉଛନ୍ତି। ତ ଆମେମାନେ ତାଙ୍କୁ ଉତ୍ସାହିତ କଲେ ଆମ ଦେଶର ସୁରକ୍ଷିତ ଆହୁରି ବଢ଼ିଯିବ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।